ପ୍ରସନ୍ନଜିତ ମଣିଟିକୁ ବାନ୍ଧିଦେଲା, ଗୋଟେ ଦ୍ରୁତଗାମୀ ଅଶ୍ୱ ଉପରେ ପଦାର୍ପଣ କରି ମଣି ଲୁଚେଇବା ପାଇଁ ନିର୍ଜନ କାନନରେ ଆଗେଇ ଚାଲିଲା। ଶୁଣିବେ ଗୁଣିକ ଜନଟି, ଏ ଯାହା ଯାହା କଥା ମାନ ଅଛି ଆଜ୍ଞା, କହିବା ଏଠି ବୁଝାଇଟି। ପ୍ରସନ୍ନଜିତ ମଣି ନେଇଟି ନିର୍ଜନ କାନନେ ପ୍ରବେଶ ହୋଇଲା ମଣି ଲୁଚାଇବା ପାଇଁଟି। ଏ ଘୋର ଅନ୍ଧକାରେ ସେହିଟି କିଛି ନ ଦିଶିଲା ମଣିର ଆଲୋକେ, ସେହି ଦେଖି ଦେଖି ଗଲାଟି। ଗୋମତୀ ନଦୀକୁ ସେହି ଶୀଘ୍ର ପାର ହୋଇ ଗୋମତ ପର୍ବତ ନିକଟେ ପ୍ରବେଶ ହେଲାଟି। ତେଣୁ ଆଜି ପ୍ରସନ୍ନଜିତ ଯତ୍ନର ସହକାର ଗୋଟେ ଦ୍ରୁତଗାମୀ ଅଶ୍ୱ ଉପରେ ପଦାର୍ପଣ କରି ମଣି ଲୁଚେଇବା ପାଇଁ ନିର୍ଜନ କାନନ ଅଭିମୁଖେ ଗଲା। ତେଣୁ ଆଜ୍ଞା ହେଲା କ'ଣ ନା, ମଣି ଲୁଚେଇବ, ଗୋମତୀ ନଦୀକୁ ପାର ହୋଇ ଗୋମତ ପର୍ବତର ଦ୍ୱାର ଦେଶରେ ପ୍ରବେଶ କରିଛି। ସେ ପର୍ବତର ଶିଖର ଦେଶରେ ବହୁତ ଦିନ ଧରି ଖାଦ୍ୟ ଗ୍ରହଣ ନ କରି ଗୋଟେ ସିଂହ ଆଜ୍ଞା ଶୋଇଥିଲା। ଯେତେବେଳେ ମଣିର ଆଲୋକକୁ ଦେଖିଲା ଆଜ୍ଞା, ଶୋଇଥିବା ସିଂହ ନିଦ୍ରା ଭଙ୍ଗ କରି ଗର୍ଜନ ଛାଡ଼ି ପର୍ବତର ପାଦ ଦେଶକୁ ଓହ୍ଲେଇ ଆସିଲା। କହିଲା, ସହସା ଶାର୍ଦ୍ଦୂଳ ଆସିରେ।
ଏ ରୋଲ ଆଉ କିଏ କରରେ? ଏ ରୋଲ ମୋର ଦରକାର ନାହିଁ। ଥରେ ସିଂହ ଆସିକି ମତେ ମାଡ଼ି ବସିକି ଖାଇବ।
ମାଡ଼ି ବସିଲା, ମୁଁ କହିଲି କଣ ଘୋରଣା ଭଳିଆ ଘୋରା ହେଲା ଯେ।
ଏଇଟା ପୁରୁଣା ଘୋରଣା, ସେତେବେଳେ ଯୋଉ ମାଣ୍ଡିଆ ଘୋରା ହଉଥିଲା।
ଆଚ୍ଛା ଆଚ୍ଛା।
ଆଉ ଏ ଘୋରଣା କାହା ଘରେ ନାହିଁ।
ନାଇଁ।
ନା।
ଆଉ ଚୁନା ବାହାରୁଥିବ।
ଏ ଯୋଉ ବିପିଏଲ କାର୍ଡ ବାହାରି ପଡ଼ିଲା ଚାଉଳ, ଆଉ ଘୋରଣା ନାହିଁ। ଆମରି ଘରେ ଗୋଟିଏ ଅଛି ଯେ ମୋରି ଆଉ ଚୁନା ବାହାରୁ ଖାଲି ଘୋରି ହଉଛି।
ଖାଲି ଘୋରି ହଉଛି। ହଁ, ହଉ ଘୋରୁ।
ତେଣୁ ଆଜ୍ଞା ହଠାତ ସିଂହଟି ପର୍ବତର ଶିଖର ଦେଶରୁ ଗର୍ଜନ ଛାଡ଼ି ପାଦ ଦେଶକୁ ଓହ୍ଲେଇ ଆସି ଦ୍ରୁତଗାମୀ ଅଶ୍ୱଟିକୁ ଚିରି ମାରି ଖାଇଗଲା। ପ୍ରସନ୍ନଜିତର ପଛେ ପଛେ ଗୋଡ଼େଇ ଗୋଡ଼େଇ ରକ୍ତମାଂସ ଲାଳସାରେ ସ୍ୟମନ୍ତକ ମଣିକୁ ସିଂହ ଆଜ୍ଞା ଗିଳି ନେଲା। ସିଂହର ଗର୍ଭ ମଧ୍ୟରେ ରହିଲା ସ୍ୟମନ୍ତକ ମଣି। ସିଂହ ବହୁତ ଦିନ ଧରି ଖାଦ୍ୟ ଗ୍ରହଣ କରିନଥିଲା। ଯେତେବେଳେ ପେଟ ପୁରା ଖାଇନେଲା, ସିଂହ ଢଳି ଢଳି କିଛି ବାଟ ଗଲା। ଆଜ୍ଞା ଦ୍ୱାପରର ବଟବୃକ୍ଷ ହେଲା ଅକ୍ଷୟ ବଟ। ଅକ୍ଷୟ ବଟବୃକ୍ଷ ମୂଳରେ ସିଂହ ନିଦ୍ରା ଗଲା। ତେଣୁ ଅଲୌକିକ ମଣି ସିଂହର ଗର୍ଭ ମଧ୍ୟରେ ବହୁତ ସମୟ ରହିପାରିଲା ନାହିଁ। କହିଲେ ସିଂହର ଉଦର ଫାଟିଗଲା, ମଣି ବାହାରେ ପଡ଼ି ରହିଲା। ଇତି ଅବସରରେ ଏଇ ଜାଗାର ବିଷୟବସ୍ତୁକୁ ଲକ୍ଷ୍ୟ କରନ୍ତୁ। ପାତାଳର ଅଧିପତି ଯିଏକି ଜାମ୍ବବାନ ମୃଗୟା କରିବା ପାଇଁ ମର୍ତ୍ତ୍ୟପୁରରେ ପାଦ ସ୍ଥାପନ କରୁଛନ୍ତି। ଦେଖୁଛନ୍ତି ଜଙ୍ଗଲର ରାଜା ସିଂହ ଆଜ୍ଞା ମରି ପଡ଼ିଛି। ତା ନିକଟରେ ଏମିତି ଏକ ଅଲୌକିକ ମଣି ପଡ଼ିଛି ଯେ ବନର ଶୋଭାକୁ ଦ୍ୱିଗୁଣିତ କରୁଛି। ତେଣୁ ଆଜ୍ଞା ମଣିଟିକୁ ନେଇ ଜାମ୍ବବାନ ନିଜର ପାତାଳପୁରରେ ପ୍ରବେଶ କଲେ। ତାଙ୍କର ଏକମାତ୍ର କନ୍ୟା ଜମ୍ବୁବତୀର ଗଳାରେ ପଦକ କରି ରଖିଲେ। ମଣି ରହିଲା ପାତାଳପୁରରେ ଜାମ୍ବବଙ୍କର କନ୍ୟା ଜମ୍ବୁବତୀର ଗଳାରେ। ଏପଟେ ପ୍ରସନ୍ନଜିତ ମଲା, ସିଂହ ମଲା, ଅଶ୍ୱ ମଧ୍ୟ ମଲା। ଧୀରେ ଧୀରେ ଶୁଭରାତ୍ରି ପାହିଲା। ରାତ୍ରି ପାହିଗଲା ଆଜ୍ଞା। ଲେଖିଲେ ମୋର ଗୁରୁଦେବ, ଆମ ମଝିଆଖଣ୍ଡର ଗର୍ବ ଗୌରବ ରଣପୁର ବ୍ଲକର ଜଣେ ଜାଜୁଲ୍ୟତମ ଜ୍ୟୋତିଷ୍କ, ନୟାଗଡ଼ ମାଟିର ଜଣେ ବରପୁତ୍ର, ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧୁ ଭଞ୍ଜ ଆଜ୍ଞା। ଗାଉଁଲି ଚିତ୍ରରେ ଗୋଟେ ପ୍ରଭାତ ବର୍ଣ୍ଣନା। କଣ କିରେ?
ଚକୋଲେଟ ଖାଉଛେ।
ବାୟକ ପୁଅ।
ଆଜ୍ଞା।
ହେଲା ରାଗ ଚୋଖି।
ଦାନ୍ତ ନାହିଁ, ଚକୋଲେଟ କଣ ଖାଉଛୁ?
ଶୁଭ ପ୍ରଭାତର ଶୁଭାଗ କଲେ ବହିର
ବାବା।
ସୀତା ସମୀର।
କହିଲା ଶୀତ ସମୟ, ଶୀତଳ ପବନ ଧୀର ମନ୍ତ୍ର ଗତିରେ ବହିବାରେ ଲାଗିଲା। କହିଲା କୁକୁଟ ବୀର ସୁରକ୍ଷୀ ପଣି। କୁକୁଡ଼ା କକକ ଡାକ ଦେଇ ସୁରକ୍ଷାପଣରେ କଣ କହିଲା? କହିଲା, ଗଗନ ଧନ ତାରକା ଉଜ୍ଜଳ ରଜତ ଟଙ୍କା। ଗଗନର ଧନ ଯେ କି ତାରକା ପୁଞ୍ଜ ରୂପାର ଟଙ୍କା ସହିତ ସମାନ। ହରିନେ ଉଚିକେ ଶଙ୍କା ନ ବହି କ୍ଷଣେ କ୍ଷଣେ ମାତ୍ର ଭୟ ନ କରି ରୂପାର ଟଙ୍କା ସ୍ୱରୂପ ତାରକା ପୁଞ୍ଜକୁ କିଏ ହରଣ କରି ନେଉଛି, ଚୋରି କରି ନେଉଛି। ତା ଶ୍ରବଣ ମାତ୍ରକେ କାକ, କୁକୁଡ଼ାର ଡାକକୁ ଶୁଣିଲା କାଉ, କାହିଁ କାହିଁ ବୋଲିଦେଲା କାକା କା ଡାକ। କହିଲେ ମିଥ୍ୟା ନୁହଁ